ନମସ୍କାର, ମୁଁ ଓମ୍ ପ୍ରକାଶ। ସଂସ୍କୃତରେ ଏକ ବାକ୍ୟ ଅଛି, "ସା ବିଦ୍ୟା ଯା ବିମୁକ୍ତୟେ।" ଏହାର ଅର୍ଥ ହେଉଛି, ସିଏ ହେଉଛି ବିଦ୍ୟା ଯିଏ ମୁକ୍ତି ଦିଏ। ଏହି ବାକ୍ୟଟି ହିଁ କହିଦିଏ ବିଦ୍ୟା ବା ଶିକ୍ଷା ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏହି ଶିକ୍ଷା ବ୍ୟବସ୍ଥାକୁ ମାର୍ଜିତ ତଥା ସୁଦୃଢ଼ କରିବା ପାଇଁ ସରକାର ଅନେକ ନୀତି ନିୟମ ପ୍ରଣୟନ କରିଥାନ୍ତି ଏବଂ ସମୟ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ 2 ଦିନ ତଳେ ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି 2020 କ୍ୟାବିନେଟରେ ମଞ୍ଜୁର ହୋଇଛି, ଯେଉଁଟାକି ଆଜିର ଏହି ଭିଡ଼ିଓର ବିଷୟବସ୍ତୁ। ଆଜି ଏ ଭିଡ଼ିଓଟିରେ ଆମେ ତିନୋଟି ମୁଖ୍ୟ ପଏଣ୍ଟ ଉପରେ ଆଲୋଚନା କରିବାକୁ ଯାଉଛେ, ଯେଉଁଗୁଡ଼ାକ ହେଲା ଜାତୀୟ ଶିକ୍ଷାନୀତି କ'ଣ ଏବଂ ଏହା କାହିଁକି ଓ କିପରି ପ୍ରଣୟନ କରାଯାଏ, ଜାତୀୟ ଶିକ୍ଷାନୀତି 2020 କ'ଣ ଓ ପ୍ରଚଳିତ ଶିକ୍ଷାନୀତି ଏଠାରୁ କେତେ ଭିନ୍ନ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାତୀୟ ଶିକ୍ଷାନୀତି ଭାରତ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ପ୍ରଣୟନ କରାଯାଏ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି କଲେଜ ଲେବୁଲ ଶିକ୍ଷା ଯାଏ ଏହି ପଲିସି ଅଣ୍ଡରରେ ଆସିଥାଏ। ଦେଶର ଶିକ୍ଷା ବ୍ୟବସ୍ଥାକୁ ତର୍ଜମା କରି ଆବଶ୍ୟକତା ଅନୁଯାୟୀ ଅନେକ ବିଶିଷ୍ଟ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥାଏ। ଏହି କମିଟି ଶିକ୍ଷାନୀତି ପ୍ରଣୟନ କରିସାରିବା ପରେ ଏହାକୁ କ୍ୟାବିନେଟରେ ଆଗତ କରାଯାଏ। କ୍ୟାବିନେଟର ମଞ୍ଜୁରୀ ପାଇଲା ପରେ ଏହା ସାରା ଦେଶରେ ଲାଗୁ କରାଯାଏ। ଜାତୀୟ ଶିକ୍ଷାନୀତି 2020 ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପ୍ରଣୟନ କରାଯାଇଛି। ଏହା ଆମ ଦେଶର ସ୍ୱାଧୀନତା ପରର ତୃତୀୟ ଶିକ୍ଷାନୀତି। ଏହା ପୂର୍ବରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ 1968ରେ ଓ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ 1986 ମସିହାରେ ଦୁଇଥର ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇସାରିଛି। ଏହି ନୂଆ ଶିକ୍ଷାନୀତି ଦୁଇଟି ଉଚ୍ଚସ୍ତରୀୟ କମିଟି ଦ୍ୱାରା ପ୍ରସ୍ତୁତ ହୋଇ ମେ ମାସ 2019ରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଦିଆଯାଇଥିଲା। ତାପରେ ବିଭିନ୍ନ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କ ଠାରୁ ସକାରାତ୍ମକ ମତାମତ ପାଇଲା ପରେ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ କ୍ୟାବିନେଟରେ ପ୍ରସ୍ତାବ ରଖାଯାଇଥିଲା। ଏହି ନୂଆ ଶିକ୍ଷାନୀତି ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଠାରୁ ଅନେକାଂଶରେ ଭିନ୍ନ। ଶିକ୍ଷା ମନ୍ତ୍ରଣାଳୟ ଏହି ଶିକ୍ଷାନୀତିକୁ ପ୍ରାୟ 400ରୁ ଅଧିକ ଫର୍ଦ୍ଦରେ ଛାପିଥିବାରୁ ସବୁଗୁଡ଼ିକ ଆଲୋଚନା କରିବା ସମୟ ସାପେକ୍ଷ ନୁହେଁ। ସେଥିପାଇଁ ସେଥିମଧ୍ୟରୁ ଚାରିଟି ମୁଖ୍ୟ ନୀତିକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଆସନ୍ତୁ ଜାଣିବା। ପ୍ରଚଳିତ ଶିକ୍ଷାନୀତି ବା 10th ଓ +2 ଶିକ୍ଷାନୀତି ଅନୁସାରେ ଆମେମାନେ ସମସ୍ତେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲୁ, ଯାହାକି 6 ବର୍ଷରୁ ଆରମ୍ଭ ହୋଇ 16 ବର୍ଷ ବୟସ ଯାଏଁ ରହୁଥିଲା। ସ୍କୁଲ ଶିକ୍ଷା ପରେ 2 ବର୍ଷ ଅର୍ଥାତ୍ 16ରୁ 18 ବର୍ଷ ଯାଏ ଆମେମାନେ +2ରେ ପଢ଼ୁଥିଲୁ, ଯେଉଁଠିକି ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ଗୋଟିଏ ଷ୍ଟ୍ରିମ୍କୁ ଆମକୁ ବାଛିବାକୁ ପଡ଼ୁଥିଲା। କିନ୍ତୁ ଏହି ନୂଆ ଶିକ୍ଷାନୀତି ଅନୁସାରେ ଯେଉଁ ପିଲାମାନେ ପାଠପଢ଼ା ଆରମ୍ଭ କରିବେ, ସେମାନଙ୍କୁ 5+3+3+4 ଫର୍ମାଟ୍ରେ ଶିକ୍ଷା ଦିଆଯିବ। ଏଥିରେ ସାଧାରଣତଃ ଚାରିଟି ପର୍ଯ୍ୟାୟ ରହିବ, ମାନେ ପ୍ରଥମ ପର୍ଯ୍ୟାୟ 5 ବର୍ଷ, ଦ୍ୱିତୀୟ ପର୍ଯ୍ୟାୟ 3 ବର୍ଷ, ତୃତୀୟ ପର୍ଯ୍ୟାୟ 3 ବର୍ଷ ଏବଂ ଚତୁର୍ଥ ପର୍ଯ୍ୟାୟ 4 ବର୍ଷ ପାଇଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ପ୍ରଥମ 5 ବର୍ଷ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ହେଉଛି ଫାଉଣ୍ଡେସନାଲ ଫେଜ୍, ଯେଉଁଠିକି ପିଲାଟିକୁ 3 ବର୍ଷ ହୋଇଥିବା ବେଳେ ଆରମ୍ଭ ହୋଇ ପିଲାଟିକୁ 8 ବର୍ଷ ହେଲା ବେଳକୁ ସରିବ। ଏହି 5 ବର୍ଷ ଭିତରେ ପିଲାଟି ପ୍ରଥମ 3 ବର୍ଷ ଅର୍ଥାତ୍ 3ରୁ 6 ବର୍ଷ ଅଙ୍ଗନବାଡ଼ିରେ ଏବଂ ବାକି 2 ବର୍ଷ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ସବୁଠାରୁ ବଡ଼ କଥା ହେଲା, ଏହି ପର୍ଯ୍ୟାୟରେ ପିଲାଟିକୁ କୌଣସି ପ୍ରକାରର ପରୀକ୍ଷା ଦେବାକୁ ପଡ଼ିବନି, ଯାହାଫଳରେ ପିଲାଟି ଚାପମୁକ୍ତ ହୋଇ ନୂଆ ନୂଆ ଜିନିଷ ଶିଖିବାରେ ଧ୍ୟାନ ଦେଇପାରିବ। ତା ପରବର୍ତ୍ତୀ 3 ବର୍ଷ ଅର୍ଥାତ୍ ସେକେଣ୍ଡ ଫେଜ୍ ହେଉଛି ପ୍ରିପାରେଟୋରୀ ଫେଜ୍, ଯେଉଁଥିରେ କି ପିଲା 8ରୁ 11 ବର୍ଷ ମଧ୍ୟରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଠ ଶେଷ କରିବ। ଥାର୍ଡ଼ ଫେଜ୍ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ପିଲାଟି 11 ବର୍ଷରୁ 14 ବର୍ଷ ମଧ୍ୟରେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ା ସାରିବ। ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଧନ୍ଦାମୂଳକ ଶିକ୍ଷା, ମାନେ ନୂଆ ଶିକ୍ଷାନୀତି ଅନୁଯାୟୀ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷ କରିବା ପାଇଁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ, ଯାହା ସେମାନଙ୍କୁ ଭବିଷ୍ୟତରେ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ଚତୁର୍ଥ ପର୍ଯ୍ୟାୟଟିରେ ମାଧ୍ୟମିକ ଅର୍ଥାତ୍ ନବମ ଓ ଦଶମକୁ ଉଚ୍ଚ ମାଧ୍ୟମିକ ଅର୍ଥାତ୍ ଏକାଦଶ ଓ ଦ୍ୱାଦଶ ସହିତ ମିଶାଇ ଦିଆଯିବ। ଆଉ ଏ ପର୍ଯ୍ୟାୟର ସବୁଠାରୁ ବଡ଼ କଥା ହେଉଛି, ଦଶମ ପରେ ଆଗ ଭଳି ପିଲାମାନଙ୍କୁ ଆର୍ଟ୍ସ, ସାଇନ୍ସ ଓ କମର୍ସରୁ ଗୋଟେ ଷ୍ଟ୍ରିମ୍ ବାଛିକି ପଢ଼ିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ସବଜେକ୍ଟର କମ୍ବିନେସନ୍ ନେଇ ସେମାନେ ପାଠ ପଢ଼ିପାରିବେ। ଏ ସିଷ୍ଟମଟା ମୋତେ ପର୍ସନାଲି ବହୁତ ଭଲ ଲାଗିଛି, କାରଣ ଆପଣ ଭାବନ୍ତୁ, ଗୋଟେ ପିଲାକୁ ହିଷ୍ଟ୍ରି ଭଲ ଲାଗେ ଓ ବାୟୋଲୋଜି ବି ଭଲ ଲାଗେ, କିନ୍ତୁ ବର୍ତ୍ତମାନର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଅନୁସାରେ ଉଭୟ ଆର୍ଟ୍ସର ସବଜେକ୍ଟ ଆଉ ସାଇନ୍ସର ସବଜେକ୍ଟକୁ ନେଇ ପଢ଼ିବା ସମ୍ଭବପର ନୁହେଁ। ମାତ୍ର ନୂଆ ଶିକ୍ଷାନୀତି ଅନୁସାରେ ଗୋଟିଏ ପିଲା ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରୁ କୌଣସି ବି ସବଜେକ୍ଟ ନେଇ ପଢ଼ିପାରିବ। ଏଠି ଲାଭ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଗୋଟେ ପିଲା ଉପରେ କୌଣସି ପ୍ରକାର ପାଠପଢ଼ାର ବର୍ଡ଼ନ ରହିବନି। ଯଦି ଗୋଟେ ପିଲାକୁ ଫିଜିକ୍ସ ଓ ବାୟୋଲୋଜି ପଢ଼ିବାକୁ ଭଲ ଲାଗେ, କିନ୍ତୁ କେମିଷ୍ଟ୍ରି ତାକୁ ଭଲ ଲାଗେନି, ତେବେ ସେ ପିଲାଟି ଆରାମରେ କମର୍ସ କିମ୍ବା ଆର୍ଟ୍ସରୁ କୌଣସି ବି ସବଜେକ୍ଟ ନେଇକି ପଢ଼ିପାରିବ। ଆଉ ଗୋଟେ କଥା ହେଉଛି, କିଛି ଲୋକଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି କି ଭଲ ପାଠ ପଢ଼ୁଥିବା ପିଲା ସାଇନ୍ସ ନହେଲେ କମର୍ସ ପଢ଼ନ୍ତି ଓ ଯେଉଁମାନେ ପାଠ ପଢ଼ାରେ ଦୁର୍ବଳ ସେମାନେ ଆର୍ଟ୍ସ ପଢ଼ିଥାନ୍ତି, ଅନ୍ତତଃ ଏହି ନୂଆ ଶିକ୍ଷାନୀତି ଏ ଭାବନାକୁ କିଛିକାଂଶରେ ଦୂର କରିପାରିବ। କେବଳ ସ୍କୁଲ ଏଜୁକେସନ୍ ବା +2 ନୁହେଁ, +3ରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ତାହା ହେଉଛି ଗ୍ରାଜୁଏସନକୁ ଅଧାରେ ଛାଡ଼ିବାର ଅପସନ୍। ଆପଣ ଦେଖନ୍ତୁ, ଏବେ କ'ଣ ହେଉଛି ନା, ଯଦି କୌଣସି ବି କାରଣରୁ କିମ୍ବା ଅସୁବିଧା ହେତୁ ଗ୍ରାଜୁଏସନକୁ କେହି ଅଧାରୁ ଛାଡ଼ୁଛି, ତେବେ ଯଦି ସେ ପୁଣି ଥରେ କେବେ ଭବିଷ୍ୟତରେ ଗ୍ରାଜୁଏସନ୍ କରିବାକୁ ଚାହୁଁଛି, ତେବେ ତାକୁ ପୁଣି ଥରେ ଆଡ଼ମିସନ୍ କରିକି ମୂଳରୁ ପଢ଼ିବାକୁ ପଡ଼ିବ। କିନ୍ତୁ ନୂଆ ଶିକ୍ଷାନୀତି ଅନୁସାରେ ପିଲାଟି ଯଦି ଗ୍ରାଜୁଏସନକୁ ଅଧାରୁ ଛାଡ଼ୁଛି, ତେବେ ସେ ଭବିଷ୍ୟତରେ ଚାହିଁଲେ ଯେଉଁ ବର୍ଷରୁ ଗ୍ରାଜୁଏସନକୁ ଛାଡ଼ିଥିଲା ପୁଣି ସେଇଠାରୁ କଣ୍ଟିନ୍ୟୁ କରିପାରିବ। ମାନେ ଧରିନିଅନ୍ତୁ, ଆପଣ ଆଡ଼ମିସନର ବର୍ଷେ କିମ୍ବା 2 ବର୍ଷ ପରେ କୌଣସି କାରଣ ହେତୁ ପଢ଼ିପାରିଲେନି, ତେବେ ଆପଣ ଭବିଷ୍ୟତରେ ଯେବେ ଚାହିଁବେ ପୁଣି ଥରେ ଦ୍ୱିତୀୟ କିମ୍ବା ତୃତୀୟ ବର୍ଷରୁ ପୁଣି ଥରେ ପଢ଼ିପାରିବେ ଓ ସାର୍ଟିଫିକେଟ୍ ମଧ୍ୟ ହାସଲ କରିପାରିବେ। ଜାଣି ରଖନ୍ତୁ, ଯଦି ଜଣେ ପିଲା ବର୍ଷେ କି 2 ବର୍ଷ ପଢ଼ି ସାରିବା ପରେ ପାଠପଢ଼ା ଅଧାରୁ ଛାଡ଼ି ଦେଉଛି, ତେବେ ତାକୁ ଯେତିକି ପଢ଼ିଛି ସେ ସେତିକି ବର୍ଷର ସାର୍ଟିଫିକେଟ୍ ପାଇପାରିବ। ମାନେ ଯଦି ସେ ଏକ ବର୍ଷ କମ୍ପ୍ଲିଟ୍ କରୁଛି, ତେବେ ତାକୁ ଡିପ୍ଲୋମା ସାର୍ଟିଫିକେଟ୍, ଯଦି ସେ 2 ବର୍ଷ କମ୍ପ୍ଲିଟ୍ କରୁଛି, ତେବେ ତାକୁ ଆଡ଼ଭାନ୍ସ ଡିପ୍ଲୋମା ସାର୍ଟିଫିକେଟ୍, ଯଦି ସେ 3 ବର୍ଷ କମ୍ପ୍ଲିଟ୍ କରୁଛି, ତେବେ ସେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ପାଇପାରିବ। ଆଉ ଏ ନୂତନ ଶିକ୍ଷାନୀତିରେ ଆଉ ଗୋଟେ ବର୍ଷ ଏକ୍ସଟ୍ରା ବର୍ଷ ପଢ଼ିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ସେଇ ଚତୁର୍ଥ ବର୍ଷଟି ଗୋଟେ ପିଲା କମ୍ପ୍ଲିଟ୍ କରୁଛି, ତେବେ ତାକୁ bachelor's degree with research certificate ମିଳିପାରିବ। ମୋ ମତରେ ଜାତୀୟ ଶିକ୍ଷାନୀତି 2020ରେ ରହିଥିବା ପ୍ରସ୍ତାବ ଗୁଡ଼ିକ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ୀଭୂତ କରିପାରିବ, ଯାହାକି ବର୍ତ୍ତମାନ ଓ ଭବିଷ୍ୟତର ଭାରତ ପାଇଁ ନିହାତି ଆବଶ୍ୟକ। ମାତ୍ର ଯୋଜନା ତ ସବୁବେଳେ ଭଲ ପାଇଁ କରାଯାଇଥାଏ, କିନ୍ତୁ ତାହା କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି ତା ଉପରେ ଯୋଜନାର ଫଳାଫଳ ନିର୍ଭର କରେ। ଆଶା କରେ ଆପଣ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାତୀୟ ଶିକ୍ଷାନୀତି 2020 ବିଷୟରେ ଆପଣଙ୍କ ମୂଲ୍ୟବାନ ମତାମତ ତଳେ କମେଣ୍ଟ ବକ୍ସରେ ଦିଅନ୍ତୁ ଓ ଓପିଟକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।